ଏଇଟା ହଉଛେ ଓଡ଼ିଶା ର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ଗୋଟେ ବସ୍ତି, ରୋଡ ରାସ୍ତା ଚକ୍ ଚକ୍ କରୁଛେ ସେ ସାମ୍ନାରେ, କିନ୍ତୁ ଯଦି ରୋଡରୁ ଉତରି ଦେମା ଇଆଡ଼େ
ଖାଲି ଖାଲ, ଆଣ୍ଠିଏ ଖାଲ, ଆଣ୍ଠିଏ ଖାଲରେ ଆମେ ବସୁଛୁ। ମୋ ଦୋକାନ ଭାଙ୍ଗିଦେଲା, ଗଭର୍ଣ୍ଣମେଣ୍ଟ ଭାଙ୍ଗିଛି, ଡୋଜର ମାରି ତ ଭାଙ୍ଗିଦେଲା। କାଁ ପାଇଁ ଭାଙ୍ଗିଲେ ମୁଁ କଣ ଜାଣିଛି?
ଘରର ଅବସ୍ଥା ଦେଖୁନ୍। ଖାଲି ରୋଡ ଚକ୍ ଚକ୍ କଲେ ଏଇ ଜାଗାରେ ସୁନ୍ଦର ନି ଦିଶେ। ସୁନ୍ଦର ସେତେବେଲେ ଦିଶବା ଯେତେବେଲେ କି ଇ ଗରିବ ଦୁଃଖୀ ଲୋକଙ୍କର ମୁହେଁ ହସଟା ଫୁଟବା। ମୁଇଁ ଇହାଦେ ଅଛେ ଓଡ଼ିଶା ର ରାଜଧାନୀ ଭୁବନେଶ୍ୱରରେ। ଆପଣ ଦେଖିପାରୁଥିବେ ସେହି ଭୁବନେଶ୍ୱରର ରୋଡ ରାସ୍ତା କେନ୍ତା ଚକ୍ ଚକ୍ କରୁଛେ। ଇଟା ତ ରୋଡ ରାସ୍ତା ଆପଣ ଦେଖୁଛନ୍। ରୋଡ ରାସ୍ତାରୁ ଯଦି ଆମେ ଟିକେ ଭିତରକେ ପଲେଇ ଯିମା, ମାନେ ରୋଡନୁ ଟିକେ ଆମେ ବସ୍ତି ଭିତରକେ ପଲେଇ ଆସ୍ମା, ତାହେଲେ ସେହି ବସ୍ତି ଭିତରେ କେନ୍ତା ଅବସ୍ଥାରେ ରହୁଛନ୍ ଲୋକ, ସେହି ଦୃଶ୍ୟଟା ଆପଣମାନକେ ମୁଇଁ ଦେଖାବାର୍ ଲାଗି ଚାହୁଁଛେ। ଜିରୋ ଗ୍ରାଉଣ୍ଡ ରିପୋର୍ଟିଂ ଦେଖୁନ୍, ଇହାଦେ ଆମେ ଏଇଟା ଅଛୁ ଓଡ଼ିଶା ର ରାଜଧାନୀ ଭୁବନେଶ୍ୱର। ଆଉ ଭୁବନେଶ୍ୱରର ବସ୍ତି ବାସିନ୍ଦାଙ୍କର କେନ୍ତା ହିସାବରେ ଦିନ କଟୁଛେ, ସରକାରଙ୍କର କିଛି ତାଙ୍କୁ ସାହାଯ୍ୟ ମିଲୁଛେ ନାଇଁ ମିଲବାର, ସିଧାସଳଖ ଇହାଦେ କଥା ମା। ଜାଗାରେ ଜଣେ ମାଉସୀ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଆପଣ ଏଇଟା କେନ୍ ଜାଗା ଏଇଟା?
ଏଇଟା ହାତିଆଶୁଣି। ହଁ, ହାତିଆଶୁଣି ବସ୍ତି। ହଁ, ରଜନୀ ନାୟକ ଆଜ୍ଞା। କୁଲି କଷ୍ଟ କଲେ ଖାଉଛୁ, ନହେଲେ ନାହିଁ, ବୁଝିଲ।
ଏବେ ସରକାର କହୁଛନ୍ କି ବହୁତ ସାରା ଯୋଜନା ମା ମାନଙ୍କ ଲାଗି କରିଛୁ, ସୁଭଦ୍ରା ଯୋଜନା, ଆପଣ ପାଇଲେ ନା ପଇସା?
10 ତାରିଖରେ ପକେଇଛୁ ସିନା, କିଛି ହେଲେ ପାଇନୁ, ବୁଝିଲ। 10 ତାରିଖରେ ପକେଇଛୁ, କିଛି ପାଉନୁ। ଏଇଠିକି ଆମକୁ କୋଉ ସରକାର ଅନେଇବାର ନାହିଁ କି ଚାହିଁବାର ନାହିଁ କି କିଛି ନାହିଁ। ଏଇଠି ପାଣି ବର୍ଷା ହେଲେ ଘର ମାନଙ୍କର ପାଣି ପଇଯାଉଛି। ସେମିତି ପିଲାମାନଙ୍କୁ ଧରିକିରି ରାତିରେ ଶୋଉଛୁ, ବୁଝିଲ। ବେଶୀ ଦୁଃଖରେ ଶୋଉଛୁ। ଆମର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ପେଟ ପୋଷିବା ପାଇଁ ବୋଲିକି ଆମେ ଘର ଛାଡ଼ିକି ଏଇଠିକି ଆଇକି ରହିଛୁ। ଘର ଦ୍ୱାର ସେଇଟା ହେଲେ ନାହିଁ କି ଏଇଟା ହେଲେ ନାହିଁ, ଆମେ ଅନାସ୍ଥାନ ହେଇକି ରହୁଛୁ। ଆମକୁ ସରକାର ଦୟା କରିକି ଟିକେ ଚାହାନ୍ତୁ, ବୁଝିଲ।
ଦେଖିପାରୁଥିବେ କି ଆଜ୍ଞା ମାନଙ୍କର ଏଇ ଜାଗାରେ ଅସୁବିଧା କାଣା ରହୁଛେ। ସ୍ମାର୍ଟ ସିଟି ଆଉ ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା ମାନେ ଚକ୍ ଚକ୍ କରୁଛେ, ବାକି ଯଦି ଟିକେ ସେ ସ୍ମାର୍ଟ ରାସ୍ତାରୁ ଟିକେ ଉତରି ଆସମା ତଲକେ ବେଲେ ଏଇ ଜାଗାରେ କେନ୍ତା ଅସୁବିଧା ଆପଣ ଦେଖୁନ୍। ତାଙ୍କର ଘର ମାନେ ଦେଖୁନ୍ ଏଇ ଜାଗାରେ। ଏଇଟା ଆମେ କେନ୍ସି ଦୁରିଆ ରାସ୍ତା ନି ଦେଖାବାର, ଏଇଟା ଆପଣମାନକେ ଭୁବନେଶ୍ୱର ସହର ମଝିର ଦୃଶ୍ୟ ଦେଖାଉଛୁ। ଏଇଟା ଭୁବନେଶ୍ୱର ସହର ନା?
ଭୁବନେଶ୍ୱର ସହର। ସହର ପାଣି ସବୁ ଆଇକିରି ଏଇଠି ଘରେ ପଶୁଛି। ଏଇଠି ଦେଖ, ଦେଖ କେମିତି ଆମେ ଅବସ୍ଥାରେ ଅଛୁ, ଟିକେ ଦେଖନ୍ତୁ। ତାପରେ କ'ଣ କରିବେ, ଦୟା କରିବେ ସରକାର କି ନାହିଁ କି ଆମକୁ ଜମି ଦିଆଯାଉ। ଆମେ ବହୁତ ନିୟତି ଗରିବ ଲୋକ। ପଟ୍ଟାପତ୍ର ଦେବେ, ଜମି ଦେବେ, ଘର କରିଦେବେ ଆମ ପାଇଁ ହେଲା। ଯଦି ସେମାନେ କହିବେ କାହିଁକି ଛାଡ଼ିକି ଆଇଛ, ଆମ ଘରେ ଯାଇକିରି ଆମ ଦେଶରେ ଯାଇକି ଚେକିଂ କରନ୍ତୁ, ଏମାନେ କେଉଁ ଅବସ୍ଥାରେ ଏଇଠି ଆଇକି ରହିଛି। ପିଲାମାନେ ସବୁ ଜରି ଘୁରେଇକି ରହିଛି, ଦେଖ ସବୁ।
ଦେଖିପାରୁଥିବେ କି ସରକାରୀ ଯୋଜନା ଗରିବ ଦୁଃଖୀ ଲୋକଙ୍କ ଲାଗି ସହାୟକ ହେବାର କଥା, କିନ୍ତୁ ଏଇ ଜାଗାରେ ସ୍ମାର୍ଟ ସିଟି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏନ୍ତା ପରିସ୍ଥିତି ଦେଖବାର୍କେ ମିଲୁଛେ। ବହୁତ ଜାଗାରେ ଅଛନ୍ ଏନ୍ତା ଆପଣଙ୍କର ଭଳିଆ ଜୀବନଯାପନ କରୁଥିବା ଲୋକମାନେ, ବାକି ସରକାରୀ ଜାଗାରେ ଡିମଡିମା ପିଟୁଛନ୍ କି ଆମେ ଲୋକଙ୍କ ଲାଗି ବହୁତ କିଛି କରୁନ।
ସେଇ ରୋଡ଼ରେ କ'ଣ ଅଛି ଯେ ବସ୍ତିରେ ଦେଖନ୍ତୁ, ଆଣ୍ଠିଏ ପାଣିରେ ଆମେ ଛୁଆ ପିଲାଙ୍କୁ ଧରିକି ଆମେ ରହିଛୁ। କୌଣସି ସୁବିଧା କଲେନି। ସବୁ ରୋଡ଼ ପକ୍କା କରୁଛନ୍ତି, ବସ୍ତିଟା ପକ୍କା କଲେନି। ପାଣି ଜମିକି ଆଣ୍ଠିଏ ଆଣ୍ଠିଏ, ସେଇ ଛୁଆ ପିଲାଙ୍କୁ ଆମେ ଧରିକି ରହିଛୁ ଏତିକି ବର୍ଷ ହେଲା। ଆଉ ସୁଭଦ୍ରା ଯୋଜନା ଆମେ ସମସ୍ତେ ଆପ୍ଲାଏ କଲୁ। ଭୋଟ ପୂର୍ବରୁ ଡିକ୍ଲେୟାର କଲେ ଯେ ସମସ୍ତ ମହିଳାମାନଙ୍କୁ ଦିଆଯିବ। କେତେ 5 ଲକ୍ଷ 11 ଜଣଙ୍କୁ, 50 ଲକ୍ଷ 11 ଜଣ ମହିଳାଙ୍କୁ ଦିଆଗଲା। ଆମ ବାକି ପଡ଼ିଛି ଫାଙ୍କା। 11 ତାରିଖ 10 ତାରିଖ ସୁଦ୍ଧା ସମସ୍ତେ ଆମେ ଆପ୍ଲାଏ କରିଥିଲୁ, ପାଇଲୁ। ସେ କହିଥିଲେ ପରା 50,000 ଦେବେ ବୋଲି, ଏବେ କହୁଛନ୍ତି 5 ବର୍ଷ 50,000 ଦେବେ ବୋଲି। ହଁ, ଏବେ ଦେଇନାହାନ୍ତି ଆମକୁ। ଯେଉଁମାନେ କହିବା ପାତ୍ର ସେମାନେ ହିଁ ପାଇଛନ୍ତି। ଆମେ ନିହାତି ଗରିବ ଲୋକ କାହିଁ ପଡ଼ିକି ରହିଛୁ?
ଏ ଜାଗାରେ ଦେଖୁନ୍ କି କାଣା କହିବ ମାଉସୀ କି ଜାଗାରେ ପାଏନ୍ ଢୁକୁଛେ ଆଉ ବହୁତ ସାରା ଅସୁବିଧା ରହୁଛେ, ବାକି ସିଆଡ଼େ ସରକାର ଡିମଡିମା ପିଟୁଛନ୍ ରାଜଧାନୀରେ। ହଁ,
ଆମକୁ ଦାଣ୍ଡରେ ଭସେଇ ଦେଇছে, ଆମେ କାନ୍ଦୁଛୁ। ବର୍ତ୍ତମାନ ଆମେ କାନ୍ଦୁଛୁ। ଯେଉଁ ମୁଠାଟା ଋଣ କରିକିରି ଖାଉଥିଲୁ ତୋଠୁ ତାଠୁ ଆଣିକିରି, ସେ ପଇସାଟା ଆମେ ସୁଝିବୁ କେମିତି? ଆମେ ବର୍ତ୍ତମାନ କାନ୍ଦୁଛୁ। ଡେଙ୍ଗୁ ମଶାରେ ଆଣ୍ଠିଏ ପାଣିରେ, ଏତିକି ପାଣି ବର୍ଷା ଦୂର ରହୁଛି, ଘର ଭିତରେ ପଶିକି ରହୁଛୁ। ଘର ଭାଙ୍ଗିକି ରଖିଛି। ମୋ ଘର ତ ଦୋକାନ ଭାଙ୍ଗି ରହିଛୁ। ମୋ ଦୋକାନ ଭାଙ୍ଗିଦେଲା, ଗଭର୍ଣ୍ଣମେଣ୍ଟ ଭାଙ୍ଗିଛି, ଡୋଜର ମାରି ତ ଭାଙ୍ଗିଦେଲା। କାଁ ପାଇଁ ଭାଙ୍ଗିଲେ ମୁଁ କଣ ଜାଣିଛି? ରୋଡ଼ ରାସ୍ତା ଯିବ ବୋଲି ଭାଙ୍ଗିଦେଲେ। କିଛି ଭେଣ୍ଡିଜନ ନାହିଁ। ଭେଣ୍ଡିଜନ ମାଗିଲେ କହୁଛନ୍ତି ମୋତେ 1000 ଟଙ୍କା ଦିଅ, ଆମେ ତୁମକୁ ଦେବୁ ଘର, ନହେଲେ ଦେବୁନୁ ଆମେ ଘର। ଦଲାରୀ ମାନେ କହୁଛନ୍ତି, ଦଲାରୀ ମାନେ କହୁଛନ୍ତି। ଆମେ ତ କାନ୍ଦୁଛୁ ନା, ନିଜେ ପେଟକୁ ଖାଇବାକୁ ପାଉନୁ, ଆମେ କାନ୍ଦୁଛୁ ଆମେ ହେଲା, ଆମେ କାନ୍ଦୁଛୁ ବର୍ତ୍ତମାନ, ହସୁନୁ, ପେଟରେ କାନ୍ଦୁଛୁ ଆମେ।
ଦେଖିପାରୁଥିବେ କି ଏଇ ଜାଗାରେ କି ସରକାର ଗୋଟେ କଥା କହୁଛନ୍ ଆଉ ଏଇ ଜାଗାରେ ଗୋଟେ ଦୃଶ୍ୟ ଦେଖବାର୍ କେ ମିଲୁଛେ।
ଭୋଟ ଦେଇଦିଅ, 50,000 ନେଇଯିବ, ଭୋଟ ଦେଇଦିଅ, ଭୋଟ ଗଲା ପରେ 50,000 କୋଉଠି ଭୋଟ ଦେଉଛନ୍ତି? ଭୋଟ ଦେଲାରୁ ଦେଉଛନ୍ତି ଲକ୍ଷେ ଟଙ୍କା ଲେଖେ ମୁଣ୍ଡ ନେବେ, ଭୋଟ ଦେଲାରୁ 50,000। ଆମ ମୁଣ୍ଡଟା, ଆମର ମୁଣ୍ଡ ଅଛି କି 50,000? ଆପଣ ଜାଣନ୍ତୁ। ଦେବି ତ କହିଲେ ନା, ଏବେ ବର୍ତ୍ତମାନ ଆମକୁ ଟଙ୍କା 5,000 ହେଲେ ଦେଲେନି, କାନ୍ଦୁଛୁ ବର୍ତ୍ତମାନ। ଗୋଟେ କହିକିରି ଗୋଟେ କରୁଛି ସରକାର, ଆଉ କ'ଣ କରିବୁ ଆମେ?
ଏଟା ହଉଛେ ଓଡ଼ିଶା ର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ଗୋଟେ ବସ୍ତି, ରୋଡ ରାସ୍ତା ଚକ୍ ଚକ୍ କରୁଛେ ସେ ସାମ୍ନାରେ, କିନ୍ତୁ ଯଦି ରୋଡରୁ ଉତରି ଦେମା ଇଆଡ଼େ
ଖାଲି ଖାଲ, ଆଣ୍ଠିଏ ଖାଲ, ଆଣ୍ଠିଏ ଖାଲରେ ଆମେ ଭସୁଛୁ, ସରକାର ଭସେଇ ଦେଇଛନ୍ତି, ଆମେ ଜରି ପକେଇକି ରହୁଛୁ।
ସରକାର କାଣା ନାଇଁ ଜାନବାର କଥା?
ଜାଣୁନି ଆମର, ଜାଣୁନି ଆମ ଦୁଃଖ ଜାଣୁନି।
ନାଇଁ ଜାନବାର।
ତାଙ୍କୁ କ'ଣ ଅଛି? ତେଲିଆ ମୁଣ୍ଡରେ ତ ତେଲ, ଆଉ ତେଲ ମୁଣ୍ଡରେ ତେଲ, ଯାହାର ଥିବ ତାକୁ କୋଟିପତି କରିବେ, ଯାହାର ନାହିଁ ତୁ ନଙ୍ଗଳା ହେଇକିରି ପଡ଼ିଥା, କିଏ ଅଣ୍ଡାଳିବାକୁ ନାହିଁ।
ଦେଖିପାରୁଥିବେ କି ଏ ଜାଗାରେ ତାଙ୍କର ଅଭିଯୋଗ କାଣା ରହୁଛି, ତାଙ୍କର ମନର କଥା ସେ ଆଜ୍ଞା ମାନେ କହୁଛନ୍। ଏ ଜାଗାରେ ଜଣେ ଆଜ୍ଞା ବି ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ହଁ, ଜାଗା କୋଉଟା?
ଆମର ଲାଟ୍ରିନ୍ ବାଥରୁମ୍ ବିଷୟରେ ହାତିଆଶୁଣି ବସ୍ତି, ଭୁବନେଶ୍ୱର ସହର ହାତିଆଶୁଣି ବସ୍ତି ଆଜ୍ଞା, ମଝିରେ ଅଛୁ।
ହଁ, ଭୁବନେଶ୍ୱର ମଝିରେ ଅଛି।
ଆମ ଦେଇ କୌଣସି ସାହାଯ୍ୟ ମିଳୁନାହିଁ। ବାଥରୁମ୍ ଯେଉଁ ଦେଲା ସରକାର, ନେଖିକି ନେଲେ ସବୁ ଖାଇଦେଲେ, ଯିଏ ଯୁଆଡ଼େ ଆମ କାହାକୁ ମିଳିବାର ନାହିଁ। ହେଲା କ'ଣ ସରକାର ଆମ କିଛି ସାହାଯ୍ୟ କରୁନି। କୋ ସରକାର ଯେତେ ଆଉଛି ସବୁ ଦଲାର ଯେଉଁମାନେ ରହୁଛି କୁଜି ନେତା ତଳେ, ସେମାନେ ହିଁ ସବୁ ଶୋଷିକି ଖାଉଛନ୍ତି। ଆମ କିଛି ନାହିଁ, କିଛି ନାହିଁ।
ଗଲା ଥର ଯେନ୍ ସରକାର ଥିଲେ ସେ କରୁଥିଲେ,
ଯଦି କରିଥାନ୍ତା ଏମିତି ପଡ଼ିଥାନ୍ତୁ କି ଆମେ? ଦେଖୁଛୁ ତ ରାସ୍ତା କେଉଁ ପ୍ରକାର। ଦୋକାନ ଏଇଠି ପିଲାମାନେ ଟିକେ ଟିକେ କରିଥିଲେ ଯେ ଦୋକାନ ଯାହା ଭାଙ୍ଗିଦେଲା ସବୁ ଗାଡ଼ି ଲଗେଇକି। ଭେଣ୍ଡି ଚୁନ ଦିଆ ବୋଲି କହିଲା, 500 1000 କରି କରି ମାଗି ମାଗି ନେଇ ଖାଇଦେଲେ, କିଏ ଦେଲେ ନାହିଁ, ସେମିତି ପଡ଼ିକି ରହିଛି।
ୟାଥର ନୂଆ ସରକାର ଆଇଛନ୍।
ଏ ନୂଆ ସରକାର କ'ଣ କରୁଛି କେଜାଣି? ସରକାର ଚାହୁଁଛି ସବୁ ମୁଁ କରୁଛି, କିଛି କରୁନାହିଁ। କ'ଣ କରୁଛି? ଯେଉଁ ଗାଁରୁ ଲୋକ ଜାଗା ବାଡ଼ି ଛାଡ଼ିକି ଯେଉଁ ପଳେଇ ଆଉଛନ୍ତି ସହରକୁ, କାହିଁକି ଆଉଛନ୍ତି? ଏରା ମୁଁ ଟିଭିରେ ଶୁଣୁଛି, ବହୁତ ଲୋକ କହୁଛନ୍ତି କାହିଁକି ଆଉଛନ୍ତି। ଗାଁରେ ଲୋକଙ୍କର ଅସୁବିଧା ହେବାରୁ ହାତୀ ପଶିକି ଘରେ ଲୋକ ଦେଇକି ମାରୁଛି। ହଁ, ଜମିବାଡ଼ି ପଡ଼ିଆ ପଡ଼ିଲା ଲୋକ କୁଆଡ଼େ ଯିବେ? ସହରକୁ ଆଉଛନ୍ତି। ସରକାର ଯଦି ଜଙ୍ଗଲ ଜମି, ଚାଷ ଜମି ସୀମାରେ ପାଚିରି ଉଠାତା, ବଣଜନ୍ତୁ ବଣରେ ବଢ଼ତେ, ଗାଁ ଲୋକ ଗାଁରେ ବଢ଼ତେ, ଜମି ପ୍ରତ୍ୟେକ ଜମିରେ ବୋରିଂ ହେତା।
ଏଇ ଜାଗାରେ ସେ ମାଉସୀ କହୁଥିଲେ ଆମର ଜମି ନାଇଁନ ବୋଲିକିରି କହୁଥିଲେ। ଆପଣଙ୍କର ଜମି ନାହିଁ?
ଆମର ଜେଜେବାପା ବେଳରୁ ଜମି ନାହିଁ, ବାଡ଼ି ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ଡିହ ବାଡ଼ି କିଛି ନାହିଁ ଆମର।
ସରକାରଙ୍କର ଯୋଜନା ରହିଛି କି 4 4 ଡିସମିଲ ପାଇବେ ବୋଲିକିରି, ଆପଣ ପାଇଛନ୍ 4 ଡିସମିଲ?
ସେ ଖବର ଆଜି ପାଇକି ମୁଁ ଗଲି ଆଧାର କେନ୍ଦ୍ରକୁ। ଯେତେବେଳେ ଗଲି ଆଧାର କେନ୍ଦ୍ର ହେଲା, ତମେ ଯାଇକି ତମ ସରପଞ୍ଚ ତମ ଗାଁରୁ ଲେଖିକି ଆଣିଲେ ଯାଇକି ହେବ। ସେ ସରପଞ୍ଚ ତ ମୋତେ ଚିହ୍ନି ନାହିଁ। ମୁଁ 40 ବର୍ଷ ହେଲାଣି ଆସିକି ଏଇଠି ରହିଲିଣି। ସିଏ ମୋତେ କେଉଁ ଦିନ ଦେବ ଲେଖିକି ଯେ ଇଏ ମୋତେ କେଉଁ ଦିନ ଦେବ ଘର ଜାଗା? ମୁଁ ଆଣିପାରିବି ନାହିଁ, ମୁଁ ପାଇବି ନାହିଁ। କଥା ହେଲା ଏଇଟା।
ସମସ୍ତେ କହସନ୍ କି ରାଜଧାନୀର ଲୋକମାନେ ବହୁତ ଖୁସିରେ ରହିଥିସନ୍, ରାଜଧାନୀ ବହୁତ ଡେଭଲପ ଏରିଆ ବୋଲି କୁହାଯାଏସି। ଏଇଟା ହଉଛେ ଭୁବନେଶ୍ୱର ସହରର ମଝିରେ ଗୋଟେ ସାହି ହେ, ଆଉ ସେଇ ଜାଗାରେ ଆପଣମାନେ ଏଇ ଜାଗାରେ ବାସ କରୁଛନ୍।
ଆଜ୍ଞା।
ଏଇ ଜାଗାରେ ଆପଣଙ୍କର ଏଇ ପ୍ରକାରର ଅବସ୍ଥା।
ହଁ, ସରକାର ଯଦି ଡକୁମେଣ୍ଟ ଚାହୁଁଛି, ମୁଁ କହିବାର ସରକାର ନିଜେ ସିଏ ଖୋଜୁ ଯେ ଆମର ହେଉଛି ଭଞ୍ଜନଗର ବ୍ଲକ, ତାରସିଙ୍ଗି ଥାନା, ବ୍ରାହ୍ମଣପଦର ପଞ୍ଚାୟତ, ଘର ଟବାସାହି। ସିଏ ଚେକ୍ କରୁନାହିଁ। ଆର ଏଇ କ୍ୱାର୍ଟର ଗାଲିରି ଚେକ୍ କରୁନାହିଁ ଆମର କ'ଣ ଅଛି କ'ଣ ନାହିଁ।
ଏନ୍ତା ଆପଣମାନଙ୍କର ଭଳିଆ ଆଉ କେତେ ଲୋକ ଥିବେ?
ଓ ଶହ ଶହ ଲୋକ ଅଛନ୍ତି, ଆମ ଭଳି ଶହ ଶହ ଲୋକ ଅଛନ୍ତି, ସବୁ ଆମ ଭଳି କାନ୍ଦୁଛନ୍ତି। କିଏ ଶୁଣୁଛି ଆମ ଘରେ? ସରକାର ଯୋଜନା କଲା ଯେ ଲେଖିକି ଦେଲା, ଜାଗା ବାଡ଼ି ମିଳିବ। ତମେ ହେଇଠି ଏବେ କହିଲ, ମୁଁ ରୋଡ଼ ତଳରେ ବଇଥିଲି, ଆଜି ସକାଳୁ ଜଣେ କହିଲା, ମୁଁ ଶୁଣିଛି, ଆଜି ପର୍ଯ୍ୟନ୍ତ ମୁଁ ଜାଣିବାର ନାହିଁ। ଆମ ଦେଇ କିଏ କହିବ?
ସରକାରଙ୍କୁ କାଣା କହିବାର ଲାଗି ଚାହିଁବେ?
ସରକାରକୁ ମୁଁ କହିବାକୁ ଚାହୁଁଛି, ଆମ ଦେଇକି ଜାଗା ଖଣ୍ଡେ ଦିଆଯାଉ, ଆମେ ଘର କରି ଆମେ ରହିବୁ। ଗାଁ ଗାଉଁଲିରେ ସରକାର ଜମି, ଚାଷ ଜମି, ଜଙ୍ଗଲ ଜମି ସୀମାରେ ପାଚିରି କରୁ, ଚାଷ ଜମିରେ ବୋରିଂ ଦଉ, ଯେଉଁ ଗାଁ ଲୋକ ସେ ଗାଁରେ ରହିକି ଜମିବାଡ଼ିରୁ ଆଦାୟ ହୋଇକି ଆମର ବଞ୍ଚନ୍ତୁ। ଆମର ଆଳୁ, ପିଆଜ ଇତ୍ୟାଦି ଯେଉଁ ନିଅଣ୍ଟ ହେଉଛି, ଅନ୍ୟ ଜାଗାରୁ ଆଉଛି, ଏଇଠି କାହିଁକି? ଆମ ଜାଗାରେ କ'ଣ ଜମି ନାହିଁ କି? ସରକାର ଏଇଟା କଲେ ସବୁ ହେବ। ଆମର ଏ ପରିସ୍ଥିତି, ଆମ ଟିକେ ଗରିବ ଲୋକ ଆସିକି ପଡ଼ିଛୁ ଆମେ, କାହିଁକି ଏ ଜାଗା କହିଲେ ଆମ ଚେକ୍ କରାଯାଉ, ଆମର ଅସୁବିଧାର ମେଣ୍ଟେନାନ୍ସ କରାଯାଉ, କାହିଁକି କରୁନାହିଁ? ସେଇଟା ସରକାର କଲେ ତାଙ୍କୁ ଦି ବାଧିବ, ତାଙ୍କୁ ଚିହ୍ନ ଖାଉଛି ସବୁ।
ବର୍ତ୍ତମାନ ଛକି ଚିହ୍ନା ଦିଆହେଇଛି ଭାଙ୍ଗବାର ଲାଗି।
ହଁ, ଏଇ ଛକି ଚିହ୍ନ ଦେଇଛି, ଭାଙ୍ଗି କେତେ ଭାଙ୍ଗିଛି, କେତେ ଲୋକ ଦୋକାନିଆ କାନ୍ଦୁଛନ୍ତି। ଗରିବ ଲୋକ ଏ ଜାଗା ବସିକି ସବୁ ଦୋକାନ ଟିକେ ଟିକେ କରିକି ବଞ୍ଚୁଥିଲେ, ସେମାନଙ୍କର ସବୁ ଭାଙ୍ଗିଦେଲା। ଭେଣ୍ଡି ଚୂନ ଦେବ ବୋଲି କହିଲା, ଏ କୁଜି ନେତା ମାନେ 500 1000 କରି କରି ନେଲେ, ମିଟିଂ ହେବ, ଏମିତି ହେବ, ସେମିତି ହେବ କହି କହି ଖାଇଲେ। ସେ କାହିଁ ଭେଣ୍ଡି ଚୂନ ଆଜି ପର୍ଯ୍ୟନ୍ତ ମିଳିବାର ନାହିଁ।
ଏ ଜାଗାଟା ଏପଟେ ଥିଲା, ସେ ଜାଗାଟା ମାର୍କେଟ କରିବେ ବୋଲି ଭାବୁଥିଲେ। ସେଟା ପାଚେରୀ କରାହେଇଗଲା ଯେ ଏଇଟା କ'ଣ ପାର୍କ କରାଯିବ। ପାର୍କ କଲେ କେତେ ଲୋକ ଉପକୃତ ହେବେ, ଆଉ ସେଇଟା ଭେଣ୍ଡିଂ ଜୋନ୍ କଲେ, ଦୋକାନ କଲେ କେତେ ଲୋକ ଉପକୃତ ହେବେ? ହେଁ, ସରକାର ଏଇଟା ମୁଣ୍ଡରେ ପଶୁନାହିଁ। ସେଇଟା କେତେ ନଢ଼େଇ କରି ସେଇଟା ଯାଇକି ପାଚେରୀ ସିଏ ଚାହିଁଛି ଏବେ ଯେ ପାର୍କ କରିବେ।
ନିହାତି ଭାବରେ ଦେଖୁନ୍ କି ସବୁ ଜାଗାରେ ଲୋକ ଚର୍ଚ୍ଚା କରୁଥିସନ୍ କି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଉ ଭୁବନେଶ୍ୱର ସହରର ଯେନ୍ମାନେ ଲୋକମାନେ ରହୁଥିସନ୍ ସେହି ମାନେ ବହୁତ ଖୁସିରେ ଥିସନ୍, ତାଙ୍କର ଅଞ୍ଚଳରେ କିଛି ସମସ୍ୟା ନିଥାଏ ବୋଲିକିରି। ବାକି ଇଟା ଦେଖୁନ୍, ଆମେ ସେହି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହର ଭିତରର ଗୋଟେ ସାହିରେ ଅଛୁ ଆଉ ସେହି ସାହିର ଦୃଶ୍ୟ ଟିକେ ଆପଣ ଦେଖୁନ୍। ଇନ ଟିକେ ରୋଡ ରାସ୍ତା ଆପଣ ଟିକେ ନଜର ଦଉନ୍। ଇଟା ହଉଛେ ସେହି ଭୁବନେଶ୍ୱର ସହରର ଗୋଟେ ସାହିର ତାର ଗଲିର ଦୃଶ୍ୟ। ଇନ ରାସ୍ତା ଅବସ୍ଥା ଦେଖୁନ୍, ଏ ଜାଗାରେ ଘରର ଅବସ୍ଥା ଦେଖୁନ୍। ଖାଲି ରୋଡ ଚକ୍ ଚକ୍ କଲେ ଏଇ ଜାଗାରେ ସୁନ୍ଦର ନି ଦିଶେ। ସୁନ୍ଦର ସେତେବେଲେ ଦିଶବା ଯେତେବେଲେ କି ଇ ଗରିବ ଦୁଃଖୀ ଲୋକଙ୍କର ମୁହେଁ ହସଟା ଫୁଟବା। ଆମେ ସରକାରଙ୍କୁ ଜଣାଇ ଦେବା ଲାଗି ଚାହୁଁଛୁ, ଗଲା ଥର ଯେନ୍ ସରକାର ଥିଲେ ସେ ସରକାରଙ୍କର ସମୟରେ କିଛି ନାହିଁ ବୋଲି କହୁଛନ୍, ଆଉ ଇହାଦେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛନ୍, ସେଇ ନୂଆ ସରକାରଙ୍କୁ ଆମେ ଜଣାଇ ଦେବା ଲାଗି ଚାହୁଁଛୁ କି ଭୁବନେଶ୍ୱର ସହର ମଝିରେ ବି ଏନ୍ତା କିଛି ବ୍ୟକ୍ତି ଅଛନ୍ ଯେନ୍ ମାନେ କି ଏତ୍କି ଅସୁବିଧାରେ ରହୁଛନ୍, ସେଟା ପ୍ରତି ଟିକେ ଆପଣ ଧ୍ୟାନ ଦଉନ୍ ଆଉ ଇ ମାନଙ୍କର ମୁହେଁ କେନ୍ତାକି ଟିକେ ହସ ଫୁଟବା ସେ ବିଚାର କରୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଲୋକ କହେସନ୍ କି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଉ ଭୁବନେଶ୍ୱର ସହରରେ ଯେନ୍ ମାନେ ଲୋକମାନେ ରହୁଥିସନ୍ ସେଇ ଜାଗାର ରୋଡ ରାସ୍ତା ପାଣି ପବନ ସବୁ ଜିନିଷ ଠିକ୍ ଥିସି, ସେମାନେ ଖୁସିରେ ଥିସନ୍ ବୋଲିକିରି। ଯେତେବେଲେ ଆମେ ଜିରୋ ଗ୍ରାଉଣ୍ଡରେ ରହିଲୁ ଇ ପ୍ରକାରର ଦେଖବାର୍କେ ମିଲୁଛେ ଦୃଶ୍ୟଟା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଭୁବନେଶ୍ୱରରୁ ମୋର୍ ସମିଆ।